ବଢିବା ଦରକାର, କାରଣ ଏମଏଲଏ ମାନଙ୍କର ସକାଳୁ ରୋଗୀ ଆସିବେ, ଭୋଗୀ ଆସିବେ, ଭିକାରୀ ଆସିବେ, ଭଦ୍ରଲୋକ ଆସିବେ, ନାଚକୁ ଯିବେ, ଖେଳକୁ ଯିବେ, ବସନ୍ତକୁ ଯିବେ, ସଂକ୍ରାନ୍ତିକି ଯିବେ, ମେଳଣକୁ ଯିବେ, ଦେବାକୁ ପଡ଼ିବ, ବଢ଼ିବା ଦରକାର। କିନ୍ତୁ ତମେ ଏ ଅଙ୍ଗନବାଡ଼ି ଭଉଣୀ ବଇଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ବଇଛନ୍ତି, ଏ ଯୋଉ ମାନେ ଗାଁ ସାଥୀ ବଇଛନ୍ତି, ଏ ଗରିବ ଲୋକଙ୍କ କଥା ବୁଝ। ଏମଏଲଏ ମନ୍ତ୍ରୀର ବଢିଲା, ଏମାନେ ବି ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଧନ୍ୟବାଦ। କାରଣ ମୁଖ୍ୟମନ୍ତ୍ରୀ ମୋ ସାଥିରେ ଏମଏଲଏ ଥିଲାବେଳେ ପାଣ୍ଡିଆନ ପାଖକୁ 5 ଥର ଯାଇଛନ୍ତି ବଢେଇବା ପାଇଁ, ନବୀନ ପାଖକୁ ଯାଇଛନ୍ତି ବଢେଇବା ପାଇଁ। ଯାଉ ସେ ମୁଖ୍ୟମନ୍ତ୍ରୀ ଅର୍ଥମନ୍ତ୍ରୀ ବଢେଇ ଦେଲେ, ଧନ୍ୟବାଦ। କିନ୍ତୁ ଏ ଗାଁ ସାଥୀ, ଏ ଗାଁ ମାନେ ଅଙ୍ଗନବାଡି ବସିଛନ୍ତି ଆଜି, ସେକ୍ରେଟାରୀ ଆପଣ ବସିଛନ୍ତି ମାଷ୍ଟରକାନି ଛକରେ, ଆଶାକର୍ମୀ, ଏ ସମସ୍ତ ଗରିବ ଲୋକଙ୍କର ମାଷ୍ଟର ମାଷ୍ଟରାଣୀ।
ଟିଚର ମାନଙ୍କୁ ଆଜ୍ଞା ସାଙ୍ଗରେ ଡାକିକି ନେଲେ, ନିଜ ଫାଇଦା କରିଦେଲେ, ନାଇଁ ବିରୋଧୀ ବିରୋଧ କଲେ।
ନା, ଏମାନଙ୍କ କଥା ବୁଝିକରି ଏମଏଲଏ ଏମପିଙ୍କର ବଢିଥିଲେ ଭଲ ହେଇଥାନ୍ତା। ଏଗୁଡ଼ା ଠିକ ହେଲା।
ଆପଣ ଆକୁ ସ୍ୱାଗତ କରୁନାହାନ୍ତି?
ନା, ଏ ଗରିବ ଲୋକଙ୍କ କଥା ଆଗ ବୁଝ। ଏମଏଲଏ ମନ୍ତ୍ରୀ ବଢିଛି ଭଲ, ଏମାନେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ରାତି ପାଇଲେ।
ଏରିୟର ପଇସା ମିଳିବ ଆଜ୍ଞା ଜଣକୁ 50-60 ଲକ୍ଷ ଲେଖା।
ନା, ଏରିୟର ଦବା ଉଚିତ ନୁହଁ। ମୋ ନିଜ ମତ ହଉଛି ଏରିୟର ଦବା ଉଚିତ ନୁହଁ। ସେଇ ପଇସା ଏ ଗରିବ ଲୋକଙ୍କୁ ସାହାଯ୍ୟ ଯୋଜନାରେ ଦେଲେ ଭଲ ହବ।